ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆସିଲା ବଡ଼ ଖବର, ପୁଣି ଆରମ୍ଭ ହେବ ଡିଏଲ୍ ଟେଷ୍ଟ। କରୋନା ପାଇଁ ବନ୍ଦ ଥିବା ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଆରମ୍ଭ ହେବ। ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ ଆରମ୍ଭ ନେଇ ପରିବହନ କମିଶନରଙ୍କ ସୂଚନା। ସାମାଜିକ ଦୂରତ୍ୱ ସହ ସବୁ ଗାଇଡଲାଇନ୍ ମାନି ଆରମ୍ଭ ହେବ ଟେଷ୍ଟ। ଡିଏଲ୍ ଟେଷ୍ଟ ପାଇଁ ଆଜିଠାରୁ ଆରମ୍ଭ ହେବ ସାନି ସ୍ଲଟ୍ ବୁକିଂ। ସକାଳ 7ଟାରୁ ଖୋଲିବ DL test slot booking। Learning licence slot booking 22 ତାରିଖରୁ ଆରମ୍ଭ ହେବ। ଡିଏଲ୍ ଟେଷ୍ଟ 18ରୁ ଏବଂ ଏଲ୍ଏଲ୍ ଟେଷ୍ଟ 29ରୁ ଆରମ୍ଭ ଯାଇ ନିଷ୍ପତ୍ତି ନିଆଯାଇଛି। ଟେଷ୍ଟ ବେଳେ ସାମାଜିକ ଦୂରତ୍ୱ ପାଳନ ନେଇ ଆରଟିଓକୁ ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ ଆବେଦନକାରୀ ଏବଂ କର୍ମଚାରୀ ମାସ୍କ ପିନ୍ଧିବା ପାଇଁ ବାଧ୍ୟମୂଳକ ଅଟେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଫେରିଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ। ବାହାର ରାଜ୍ୟରେ ଅଟକିକି ଥିବା 1273 ଜଣ ଶ୍ରମିକ ଆଜି ଓଡ଼ିଶା ଫେରିଲେ। ଏଯାଏଁ ବାହାରୁ ରାଜ୍ୟରୁ 5,15,900 ପ୍ରବାସୀ ଫେରିଛନ୍ତି। ଓଡ଼ିଶାରେ ଅଟକି ଥିବା 51 ପ୍ରବାସୀଙ୍କୁ ସେମାନଙ୍କ ରାଜ୍ୟକୁ ପଠାଯାଇଛି। ପରବର୍ତ୍ତୀ ଖବର, 15 ତାରିଖ ଯାଏଁ ରାଜ୍ୟ ସାରା ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ନେଇ ପାଣିପାଗ ବିଭାଗର ସୂଚନା। 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହେବ, ୱେଲ୍ ମାର୍କର ପରିଣତ ହେବ। ଆଜି ଓ କାଲି ଉତ୍ତର ଓ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଥିସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଏଠାରେ ପ୍ରବଳ ବର୍ଷା ହେବ। ଗଞ୍ଜାମ, ପୁରୀ, କନ୍ଧମାଳ, କଳାହାଣ୍ଡିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 14ଟି ଜିଲ୍ଲାକୁ ଝଡ଼ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଯାଜପୁର, ଭଦ୍ରକ, ନୟାଗଡ଼କୁ ଆଲର୍ଟ ଜାରି କରାଯାଇଛି। ଆସନ୍ତା 15 ତାରିଖ ଯାଏ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଲାଗି ରହିବ। 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଆଉ 149 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେ। ଏମାନଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 57 ଜଣ ସୁସ୍ଥ ଏବଂ ଖୋର୍ଦ୍ଧାରୁ 26 ଜଣ, ବଲାଙ୍ଗୀରରୁ 11 ଜଣ, ଜଗତସିଂହପୁରରୁ 8 ଜଣ ସୁସ୍ଥ ହେଲେ। ବାଲେଶ୍ୱର, ଯାଜପୁର, ନୟାଗଡ଼ରୁ 7 ଲେଖାଏଁ ସୁସ୍ଥ ହେଲେ। ଆଜି ପୁଣି ରାଜ୍ୟରେ ଆଉ 110 ଜଣ କରୋନା ଆକ୍ରାନ୍ତ ଚିହ୍ନଟ କରାଗଲା। 17 ଜିଲ୍ଲାରୁ 110 ଜଣ ଆକ୍ରାନ୍ତ ଚିହ୍ନଟ। ଜଗତସିଂହପୁରରୁ ସର୍ବାଧିକ 33 ଆକ୍ରାନ୍ତ, କଟକରୁ 20, ଖୋର୍ଦ୍ଧାରୁ 14, ଗଜପତିରୁ 11, ପୁରୀରୁ 7 ଆକ୍ରାନ୍ତ ଚିହ୍ନଟ କରାଯାଇଛି। ରାୟଗଡ଼ା, ନୟାଗଡ଼, କଳାହାଣ୍ଡି, ମୟୂରଭଞ୍ଜରୁ 4 ଲେଖା ଚିହ୍ନଟ କରାଯାଇଛି। ବରଗଡ଼ରୁ 2 ଜଣ, ଝାରସୁଗୁଡ଼ା, ଭଦ୍ରକ ଏବଂ ବଲାଙ୍ଗୀରରୁ ଜଣିଏ ଲେଖା ଚିହ୍ନଟ କରାଯାଇଛି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3250କୁ ବୃଦ୍ଧି ପାଇଲା।